Hello everyone, welcome to Daily Learning. ଆଜି ଆମେ ଏଇ ଭିଡ଼ିଓରେ ଇଣ୍ଡିଆନ୍ ପଲିଟି ଉପରେ ଆଉ କେତେଟା MCQ discussion କରିବା। ଏଟା ହେଉଛି ଆର କ୍ଲାସ୍ ନମ୍ବର 4। ୟା ପୂର୍ବରୁ ଅଲରେଡ଼ି ମୁଁ ଇଣ୍ଡିଆନ୍ ପଲିଟି ଉପରେ ତିନିଟା କ୍ଲାସ୍ କରିସାରିଛି। ଯଦି ଦେଖିନାହାନ୍ତି, ନିହାତି ପ୍ଲେଲିଷ୍ଟକୁ ଚେକ୍ କରିକି ଦେଖିନେବେ। ତା ସହିତ ଯେତିକି ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ MCQ ୟା ଭିତରେ ଆମେ ଡିସ୍କସନ୍ କରିବା, ଯୋଉଟାକି ବିଏଡ୍ ଏକ୍ଜାମ ହଉ, OSSSC, OSSC, ସେ ସବୁ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ ହବ। ୟା ସହିତ ହିଷ୍ଟ୍ରି, ପଲିଟି, ଇକୋନୋମି, ଜୋଗ୍ରାଫି ଆଉ ହଉଛି ଜିକେ, ଓଡ଼ିଶା ଜିକେ, ସେ ସବୁର କ୍ଲାସ୍ ମଧ୍ୟ ମୁଁ ଅପଲୋଡ କରିସାରିଛି। ନିହାତି ତାକୁ ପ୍ଲେଲିଷ୍ଟକୁ ଚେକ୍ କରିକି ଦେଖିନେବେ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ କଣ ରହିଛି? India's 5 year plan idea was borrowed from. ଇଣ୍ଡିଆର ଯୋଉ 5 ଇୟର ପ୍ଲାନ୍ଟା କୋଉଠୁ ବରୋ କରାଯାଇଛି ବୋଲି ପରେ କୁହାହଉଛି। ଅପସନ ଏ ରେ ଅଛି USA, ବି ରେ ଅଛି ରଷିଆ, ସି ରେ ଅଛି ଜାପାନ, ଡି ରେ ଅଛି ଜର୍ମାନୀ। ଆଉ ଠିକ ଉତ୍ତର କୋଉଟା ହବ ନା ରଷିଆ। ତାହେଲେ 5 ଇୟର ପ୍ଲାନ୍ଟା କୋଉଠୁ ବରୋ କରାଯାଇଛି ନା ରଷିଆରୁ ଏଟା ବରୋ କରାଯାଇଛି। ନେକ୍ସଟ କ୍ୱେଶ୍ଚନ କଣ କହିଛି? The federal system in the Indian Constitution was borrowed from. ଏଇ ଫେଡରାଲ ସିଷ୍ଟମଟା କୋଉଠୁ ବରୋ କରାଯାଇଛି ବୋଲି ପଚାରୁଛି। ଅପସନରେ ଅଛି କଣ ୟୁକେ, USA, Canada ନା ଆୟାରଲାଣ୍ଡ। ଏ ଠିକ ଉତ୍ତର କୋଉଟା ହବ ନା କାନାଡା। କାନାଡାରୁ ହିଁ ଯୋଉ ଫେଡରାଲ ସିଷ୍ଟମଟା ବରୋ କରାଯାଇଛି। 5 ଇୟର ପ୍ଲାନ୍ ପଚାରିଲେ କୋଉଠୁ ନା 5 ଇୟର ପ୍ଲାନ୍ ପଚାରିଲେ ରଷିଆ, ଆଉ ଫେଡରାଲ ସିଷ୍ଟମ ପଚାରିଲେ କୋଉଠୁ ନା କାନାଡାରୁ। ନେକ୍ସଟ କ୍ୱେଶ୍ଚନ କଣ କହିଛି? The constitutional amendment procedure in India was borrowed from. ଏଇ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟଟା କୋଉଠୁ ବରୋ କରାହେଇଛି ବୋଲି ପଚାରୁଛି। ଅପସନରେ ଅଛି USA, ସାଉଥ ଆଫ୍ରିକା ନା କାନାଡା ନା ଅଷ୍ଟ୍ରେଲିଆ। କୋଉଠୁ ନା ସାଉଥ ଆଫ୍ରିକାରୁ। କୋଉଟା ନା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟଟା ବରୋ କରାଯାଇଛି। କୋଉଠୁ ବରୋ କରାଯାଇଛି? ସାଉଥ ଆଫ୍ରିକାରୁ। ନେକ୍ସଟ କ୍ୱେଶ୍ଚନ କହିଛି କଣ? The ninth schedule of the Indian Constitution was added in. Indian କନଷ୍ଟିଟ୍ୟୁସନରେ ଯୋଉ ନାଇନ୍ଥ ସେଡ୍ୟୁଲଟା, ଆମର ସେଡ୍ୟୁଲ କେତେଟା ଅଛି? ଯଦି ବର୍ତ୍ତମାନ ଯଦି ପଚାରିବ, ଆମର ସେଡ୍ୟୁଲ ଅଛି 12ଟା। ଯଦି ପୂର୍ବରୁ କେତେଟା ଥିଲା ନା ପୂର୍ବରୁ ଥିଲା ଆଠଟା। ତ ନାଇନ୍ଥ ସେଡ୍ୟୁଲଟା କେବେ ଆଡ୍ କରାଯାଇଥିଲା ନା 1951ରେ। ଯୋଉ ପ୍ରଥମ ବା ଫାର୍ଷ୍ଟ ଆମେଣ୍ଡମେଣ୍ଟ ଅନୁଯାୟୀ 1951ରେ ନାଇନ୍ଥ ସେଡ୍ୟୁଲଟା ଆଡ୍ କରାଯାଇଛି। ତାହେଲେ ସେ କଣ ଦେଖିଦବା ନା it was added by first Constitutional Amendment Act 1951. ତାହେଲେ 1991 ମସିହା, 51 ମସିହାରେ ଏଟା ଆଡ୍ କରାଯାଇଛି। କେତେ ନମ୍ବର ନା ପ୍ରଥମ ଆମେଣ୍ଡମେଣ୍ଟ ଅନୁଯାୟୀ। ନେକ୍ସଟ କ୍ୱେଶ୍ଚନ କଣ କହିଛି? Official language is related to which article of the Indian Constitution? ତାହେଲେ ଇଣ୍ଡିଆନ କନଷ୍ଟିଟ୍ୟୁସନରେ କୋଉ ଆର୍ଟିକଲରେ ଅଫିସିଆଲ ଲାଙ୍ଗୁଏଜ ବିଷୟରେ ବର୍ଣ୍ଣନା କରାଯାଇଛି? ଅପସନ ଅଛି 343, Article 356, Article 317, Article 324। ଯଦି ଆମେ ଇଏ ଠିକ ଉତ୍ତର କୋଉଟା ହବ ନା ଆର୍ଟିକଲ 343 ବା ଆର୍ଟିକଲ 343ରେ କଣ ନା ଅଫିସିଆଲ ଲାଙ୍ଗୁଏଜ ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ କଣ କହିଛି? The 10th schedule of the Indian Constitution was added in. ତାହେଲେ ଇଣ୍ଡିଆନ କନଷ୍ଟିଟ୍ୟୁସନରେ କଣ ନା 10 ନମ୍ବର ସେଡ୍ୟୁଲଟା କେବେ ଆଡ୍ କରାହେଇଥିଲା ବୋଲି ପଚାରୁଛି। ଅପସନ ଅଛି 1975, 1985, 1991 ନା 2001। କେବେ ନା 1985ରେ କଣ ନା 10 ସେଡ୍ୟୁଲଟା ଆଡ୍ କରାଯାଇଛି। କେବେ ନା 1985ରେ ଯୋଉ 10 ନମ୍ବର ସେଡ୍ୟୁଲଟା ଆଡ୍ କରାଯାଇଛି। ଯଦି ଆମେ ଦେଖିନେବା କଣ ନା it was added by the 52nd Constitutional Amendment Act 1985 for the anti defection law. ତାହେଲେ ଯଦି ପଚାରିବ, ତାହେଲେ ଆର୍ଟିକଲ 10, ସରି, ସିଡ୍ୟୁଲ 10ରେ କାହା ବିଷୟରେ ଲେଖା ହେଇଯାଇଛି ନା ଆଣ୍ଟି ଡିଫେକ୍ସନ ଲ ବିଷୟରେ। କେବେ ଆଡ୍ ହେଲା ନା 52ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଅନୁଯାୟୀ 1985ରେ ଏଟା ଆଡ୍ ହେଇଛି। ନେକ୍ସଟ କ୍ୱେଶ୍ଚନ କଣ କହିଛି? The concept of rule of law. A rule of ଲଟା କଣ ନା in the Indian Constitution was borrowed from. ଏଇ ରୁଲ ଅଫ ଲଟା କୋଉଠୁ ବରୋ କରାଯାଇଛି ବୋଲି ପଚାରୁଛି। ଅପସନ ଅଛି କଣ USA, UK, Canada ନା ଆୟାରଲାଣ୍ଡ। କୋଉଠୁ ରୁଲ ଅଫ ଲଟା କୋଉଠୁ ନା ୟୁକେ ରୁ ଏଟା ବର୍ଣ୍ଣନା କହନ୍ତି ବରୋ କରାଯାଇଛି। କୋଉଠୁ? ୟୁକେ ରେ। ନେକ୍ସଟ କ୍ୱେଶ୍ଚନ କହିଛି, Article 108 of the Indian Constitution is related to. ତାହେଲେ ଯୋଉ ଇଣ୍ଡିଆନ କନଷ୍ଟିଟ୍ୟୁସନ ଲ କୋଉ ଆର୍ଟିକଲ ନା ଆର୍ଟିକଲ 108 ଟା କୋଉଠୁ କାହା ସହିତ ରିଲେଟ କରୁଛି ବୋଲି ପଚାରୁଛି। ଯଦି ଆମେ ପ୍ରଥମ ଅପସନରେ କଣ ଅଛି? ମନି ବିଲ୍ ଅଛି, ଯାହା ବିଷୟରେ କୋଉଠି ଲେଖା ହେଇଛି ନା 110 ବା ଆର୍ଟିକଲ 110ରେ କାହା ବିଷୟରେ ନା ମନି ବିଲ୍ ବିଷୟରେ ଲେଖା ହେଇଛି। ଆଉ 108ରେ କାହା ବିଷୟରେ ନା joint sitting of Parliament, joint sitting of Parliament ବିଷୟରେ ଲେଖା ହେଇଛି। କୋଉଠି ନା 108ରେ। ନେକ୍ସଟ କ୍ୱେଶ୍ଚନ କଣ କହିଛି? The Speaker of the Lok Sabha submitted resignation to. ତାହେଲେ ଲୋକସଭାର ସ୍ପିକର ଯେତେବେଳେ ସେ ରିଜାଇନ ଦେବା ପାଇଁ ଚାହିଁବେ, ତାଙ୍କ ଯୋଉ ରେଜିଗ୍ନେସନ ଲେଟରଟା ସେ କାହା ପାଖରେ ସବମିଟ କରିବେ ବୋଲି ପଚାରୁଛି। ଅପସନ ଏ ଅଛି କଣ ପ୍ରେସିଡେଣ୍ଟ, ଅପସନ ବି ରେ ଅଛି ପ୍ରାଇମ ମିନିଷ୍ଟର, ଅପସନ ସି ରେ ଅଛି ଡେପୁଟି ସ୍ପିକର, ଅପସନ ଡି ରେ ଅଛି ଚିଫ ଜଷ୍ଟିସ ଅଫ ଇଣ୍ଡିଆ। ଯେତେବେଳେ ଲୋକସଭାର ସ୍ପିକର ତାଙ୍କର ନିଜ ରେଜିଗ୍ନେସନ ଦେବା ପାଇଁ ଚାହିଁବେ, ସେ କାହା ପାଖରେ ନା ଡେପୁଟି ସ୍ପିକର ପାଖରେ ତାଙ୍କର ରିଜାଇନ ଲେଟରଟା ଦେଇପାରିବେ। ନେକ୍ସଟ କ୍ୱେଶ୍ଚନ କଣ କହିଛି? The annual budget is mentioned in which article of the Indian Constitution?
ତାହେଲେ ଇଣ୍ଡିଆନ କନଷ୍ଟିଟ୍ୟୁସନର ଆନୁଆଲ ବଜେଟଟା କୋଉ ଆର୍ଟିକିଲରେ ମେନସନ କରାଯାଇଛି ବୋଲି ପଚାରୁଛି। କୋଉ ଆର୍ଟିକିଲରେ? ଅପସନ ଅଛି 102, 110, ଯୋଉଟା କି କାହା ବିଷୟରେ ନା ମନି ବିଲ୍ ବିଷୟରେ। ତାପରେ ଆର୍ଟିକିଲ 112, ତାପରେ ଆର୍ଟିକିଲ 123, ତାପରେ ଆର୍ଟିକିଲ 283। କାହା କୋଉଠି ମେନସନ କରାଯାଇଛି ନା ଆନୁଆଲ ବଜେଟ ବିଷୟରେ ଆର୍ଟିକିଲ 112 ବା 112ରେ ଏଟା ଡିସ୍କସନ କରାଯାଇଛି, ସରି, ରିଲେଟ କରାଯାଇଛି। ନେକ୍ସଟ କ୍ୱେଶ୍ଚନ କଣ କହିଛି? The Election Commission of India is a, ତାହେଲେ ଇଲେକ୍ସନ କମିଶନ ଗୋଟେ କଣ? କନଷ୍ଟିଟ୍ୟୁସନାଲ ବଡି ନା ଗୋଟେ ଷ୍ଟାଚୁଟାରୀ ବଡି ନା ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ନା ଆଡଭାଇଜରୀ ବଡି? କୋଉଟା ନା ଇଲେକ୍ସନ କମିଶନ ଗୋଟେ କଣ ରହୁଛି ନା କନଷ୍ଟିଟ୍ୟୁସନାଲ ବଡି ରହୁଛି। ତାହେଲେ କଣ ରହୁଛି ନା ଇଲେକ୍ସନ କମିଶନ ଗୋଟେ କନଷ୍ଟିଟ୍ୟୁସନାଲ ବଡି ରହୁଛି କାହାର ନା ଇଣ୍ଡିଆର। ନେକ୍ସଟ କ୍ୱେଶ୍ଚନ କହିଛି, the Supreme Court of India comes under which article? ତାହେଲେ ଇଣ୍ଡିଆର ସୁପ୍ରିମ କୋର୍ଟ କୋଉ ଆର୍ଟିକିଲରେ ଆସୁଛି ବୋଲି ପଚାରୁଛି। ଅପସନ ଅଛି କଣ? Article 124, Article 110, Article 356 ନା ଆର୍ଟିକିଲ 370। ତାହେଲେ କିଏ ନା ଆର୍ଟିକିଲ 124। ଆର୍ଟିକିଲ 124ରେ କାହା ବିଷୟରେ ନା ସୁପ୍ରିମ କୋର୍ଟ ବିଷୟରେ ଏଟା ଯୋଉ ଅଛି। ଆଉ ଯଦି ପଚାରିବ କଣ ଆର୍ଟିକିଲ 214ଟା କାହା ବିଷୟରେ ନା ହାଇକୋର୍ଟ ବିଷୟରେ ଦେଇଛି। ସେ ଦେଇଛି କଣ? High Court in India are mention under which article? ହାଇକୋର୍ଟଟା କୋଉ ଆର୍ଟିକିଲରେ ରହୁଛି ନା 214। 214ରେ ରହୁଛି ହାଇକୋର୍ଟ ଆଉ 124ରେ ରହୁଛି କିଏ ନା ସୁପ୍ରିମକୋର୍ଟ। ନେକ୍ସଟ କ୍ୱେଶ୍ଚନ କହିଛି, ହୁ is called କଣ ଗାର୍ଡିଆନ ଅଫ the constitution? ତାହେଲେ ଗାର୍ଡିଆନ ଅଫ କନଷ୍ଟିଟ୍ୟୁସନ ବୋଲି କାହାକୁ କୁହାଯାଏ ବୋଲି ପଚାରୁଛି। ପ୍ରେସିଡେଣ୍ଟକୁ ନା ପ୍ରାଇମ ମିନିଷ୍ଟରକୁ ନା ସୁପ୍ରିମକୋର୍ଟକୁ ନା ପାର୍ଲାମେଣ୍ଟକୁ? କାହାକୁ ନା ସୁପ୍ରିମକୋର୍ଟକୁ କଣ କୁହାଯାଏ ନା ଗାର୍ଡିଆନ ଅଫ କନଷ୍ଟିଟ୍ୟୁସନ। କାହାକୁ କୁହାଯାଏ ନା ସୁପ୍ରିମକୋର୍ଟକୁ କଣ କୁହାଯାଏ? Guardian of constitution. Next question କହିଛି କଣ ନା original jurisdiction of the Supreme Court is mentioned in. A original ଜୁରିସଡିକ୍ସନଟା କୋଉଠି ମେନସନ କରାଯାଇଛି ବା କୋଉ ଆର୍ଟିକିଲରେ ମେନସନ କରାଯାଇଛି ବୋଲି ପଚାରୁଛି। ଅପସନ ଅଛି ଆର୍ଟିକିଲ 131, ତାପରେ ଆର୍ଟିକିଲ 124, ଆର୍ଟିକିଲ 32 ଓ ତାପରେ ଆର୍ଟିକିଲ 226। ଆରେ ଠିକ ଉତ୍ତର କୋଉଟା ନା ଆର୍ଟିକିଲ 131ରେ ହିଁ କଣ ନା ଅରିଜିନାଲ ଜୁରିସଡିକ୍ସନ ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ କହିଛି, Part 1 of the Indian Constitution is related to. ତାହେଲେ ଇଣ୍ଡିଆନ କନଷ୍ଟିଟ୍ୟୁସନର ପାର୍ଟ 1 ଟା କାହା ସହିତ ରିଲେଟ କରୁଛି ବୋଲି ପଚାରୁଛି। ଆମେ ଜାଣିଛନ୍ତି ପାର୍ଟ 1ରେ କାହା ବିଷୟରେ ନା the Union and its territories। କାହାର ନା the Union and its territories ବିଷୟରେ କୋଉଠି ଲେଖାଯାଇଛି ନା ପାର୍ଟ 1ରେ। ଆଉ ହଉଛି କଣ ପାର୍ଟ 3ରେ କଣ ଲେଖା ହେଇଛି? Fundamental right. Part 4ରେ କଣ ଲେଖା ହେଇଛି ନା ଡିପିଏସପି। ଆଉ ପାର୍ଟ 2ରେ କଣ ଲେଖା ହେଇଛି ନା ସିଟିଜେନସିପ ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ କହିଛି, ଆଜି ଏଇ ଭିଡ଼ିଓରେ ଏତିକି। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓ ଯଦି ଭଲ ଲାଗିଛି ନିହାତି ତାକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। Thank you, like and subscribe.